ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସୁଧା ନମସ୍ତୁତେ ତ୍ରାହିମାମ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ମୂଳ କେନ୍ଦ୍ରବିନ୍ଦୁ ଉପରେ ଆମେ କିଛି ଆଲୋଚନା କରିବା। କ'ଣ ମୂଳ କେନ୍ଦ୍ରବିନ୍ଦୁ? ସମସ୍ତେ ଆମେ ଯେତେବେଳେ ବିପଦ ପଡ଼ୁଛି, ହେ ପରମ ବ୍ରହ୍ମ ପରମ ପୁରୁଷ ଜଗନ୍ନାଥ ରକ୍ଷା କରନ୍ତୁ, ହେ ଗଣେଶ ପ୍ରଭୁ ରକ୍ଷା କରନ୍ତୁ, ହେ ଶିବ ମହାଶିବ ରକ୍ଷା କରନ୍ତୁ, ହେ ସଙ୍କଟ ମୋଚନ ହନୁମାନ ରକ୍ଷା କରନ୍ତୁ, ଏଇଭଳି ଡାକି ଚାଲିଛେ। ସ୍ୱାଭାବିକ କଥା, ଆପଣ ଡାକନ୍ତି, ମୁଁ ବି ଡାକେ। କିନ୍ତୁ ଶ୍ଲୋକଟିଏ ପଢ଼ିଲା ବେଳେ ଆମେ କହୁଛେ ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ ଇତ୍ୟାଦି ଇତ୍ୟାଦି ପଢୁଛେ। ଯେତେବେଳେ ବିପଦ ପଡୁଛି ହାର ନ ହାର ନ କହୁଛେ। ପେଟ ଯେତେବେଳେ ଅଗ୍ନି ଜଠରାଗ୍ନି ପ୍ରଜ୍ୱଳିତ ହେଉଛି, ସେତେବେଳେ ଜଗତରେ ଜଗତ ମା ନଦେଲେ କିଛି ହେଇପାରିବନି। ପ୍ରକୃତ ବିପଦ ସମୟରେ ସାହାଯ୍ୟ କରେ ଆଉ ଶକ୍ତି ପ୍ରଦାନ କରେ ଜଗତନି ଜଗଦମ୍ବା ଯୋଗମାୟା। ମୁଁ କହୁନି, ଆପଣ ଟିକେ ଅନୁଭୂତି କରି ଆଣନ୍ତୁ। ତ୍ରେତୟା ଯୁଗର କଥା, ରାମଚନ୍ଦ୍ରଙ୍କର ରାବଣ ସହିତ ଯୁଦ୍ଧ ଲାଗିଲା। ରାମଚନ୍ଦ୍ରଙ୍କ ଗୁରୁ ମଧ୍ୟ କହିଲେ, ନାଇଁ, ତତେ ବିଜୟ ଲାଭ କରିବାକୁ ହେଲେ ରାବଣଙ୍କ ପାଖରୁ କ'ଣ କରିବାକୁ ପଡ଼ିବ ନା ଦୁର୍ଗାଙ୍କ ସାଧନା କରିବାକୁ ପଡ଼ିବ। ଦ୍ୱାପର ଯୁଗରେ କୃଷ୍ଣ ମଧ୍ୟ ଅର୍ଜୁନଙ୍କୁ କହିଲେ, ଆମେ ସମସ୍ତେ ଜାଣିଛେ କୃଷ୍ଣ ହେଲେ ଭଗବାନ। ଆରେ ଅର୍ଜୁନ, ତତେ ଜଗତିନୀ ଜଗତମା ଯୋଗମାୟା ଦୁର୍ଗାଙ୍କ ସାଧନା କରିବାକୁ ପଡ଼ିବ। ତେଣୁ ସବୁ ସମୟରେ ଦେଖନ୍ତୁ, ମହିଷାସୁର ଯେତେବେଳେ ଉତ୍ପାତ ଆରମ୍ଭ କଲା, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆବିର୍ଭାନ କଲେ, ମାନେ ଆହ୍ୱାନ କଲେ, ଜଗତିନୀ ଜଗଦମ୍ବା ଯୋଗମାୟା ଆବିର୍ଭୂତ ହେଲେ ଦୁର୍ଗା ରୂପରେ। ମାତୃଶକ୍ତି ଏକ ପ୍ରଚଣ୍ଡ ଶକ୍ତି। ମୁଁ କହୁନି, ଆପଣ ଟିକେ ଅନୁଭବ କରି ଦେଖନ୍ତୁ। ଆଲୋଚନା କରିବା ଭିତରୁ ଆମେ ଧର କହିବା ରାମଙ୍କୁ ଡାକିବା, ଆଲୋଚନା କରିବା ସୀତା ରାମ, କୃଷ୍ଣଙ୍କୁ ଡାକିବା, ପାଟିରୁ ବାହାରିବ ରାଧେ କୃଷ୍ଣ, ନାରାୟଣଙ୍କୁ ଡାକିବା ଲକ୍ଷ୍ମୀ ନାରାୟଣ, ଶ୍ଲୋକ ମଧ୍ୟ ବୋଲିବା ତୁମେବ ମାତାଶ୍ଚ ପିତା ତୁମେବ। ଶିବଙ୍କ ପାଖରେ ଆପଣ ଗୁହାରିବା ପଡ଼ିବେ। ପାର୍ବତୀ ନ ଜାଣିଲେ ଶିବ ବର ଦେବେନି। ଆପଣ ପଢ଼ିଥିବେ 2 ଦିନ, ପାର୍ବତୀ କହିବେ ସେ ପୁଅ ଆଜିକି 2 ମାସ ହେଲେ ପଢ଼ିଲେ। ମାର ହୃଦୟଟି ବହୁତ କରୁଣା, ବହୁତ କୋମଳ। ଆପଣ ଅନୁଭବ କରି ଦେଖନ୍ତୁ, ଆପଣ ଆତୁଳ ବେଦନା ଡାକିବେ, ବାପା ନ ଶୁଣିବା ପୂର୍ବରୁ ମା ଶୁଣିବେ। ମା ଶବ୍ଦଟି କେତେ ଗରିଆନ, କେତେ ବଳିଷ୍ଠ, ତା ବିଷୟରେ ବର୍ଣ୍ଣନା କରିହେବ ନାହିଁ। ଧରାଯିବ ଆପଣଙ୍କ ଦୁଆରକୁ କି ଜଣେ ଭିକ୍ଷୁକ ଆସି ମାଗିଲା, ବାପା ଚାହିଁଲେ ଭିକ୍ଷା ଦେଇପାରିବେ ନାହିଁ, ମା ଚାହିଁବାକୁ ପଡ଼ିବ। ନା ନା, ରୁହ ରୁହ, ମୋ ପିଲାଙ୍କର ଖାଇବାକୁ ନେଇ ତମେ କ'ଣ ଦେଇଦେଉଛ? ତେଣୁକରି ସବୁ ସମୟରେ ମାର ଆବିର୍ଭୂତ ହେଇଛି, ମାକୁ ଆହ୍ୱାନ କରାଯାଇଛି। ଜଗତିନୀ ଜଗତମା ଯୋଗମାୟା ଚାହିଁଲେ ସବୁ କିଛି ହେଇପାରିବ। ଇଏ ପ୍ରକୃତିର ତାଣ୍ଡବ ଲୀଳା ଚାଲିଛି। ଧରାଯାଉ ଆପଣ ବାତ୍ୟା କୁହନ୍ତୁ, ମହାବାତ୍ୟା କୁହନ୍ତୁ, ମହାମାରୀ କୁହନ୍ତୁ, ଯାହା କିଛି କୁହନ୍ତୁ, ଇଏ ପ୍ରକୃତିକି ଶାନ୍ତି ଆଣିବା ପାଇଁ ହେଲେ, ସନ୍ତୁଳନ ଆଣିବାକୁ ହେଲେ ସେଇ ଜଗତିନୀ ଯୋଗମାୟାଙ୍କର ଆବିର୍ଭାବ ପଡ଼ିବ। କାହିଁକିନା ତ୍ରେତୟା ଯୁଗରେ ସେଇ ଯୋଗମାୟା, ଦ୍ୱାପର ଯୁଗରେ ସେଇ ଯୋଗମାୟା। ଆପଣ ଜୀବନରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହେଉଛନ୍ତି ମା ନେଇ। କେମିତି? ଆପଣଙ୍କୁ ଭଗବାନ ପରମ ବ୍ରହ୍ମଙ୍କର ଅଭିସମ୍ବାଦ ଅଛି ବା ଦୈବୀ ମାନେ ଅଭିଶାପ ଅଛି, ଗୁରୁ ତାକୁ ଖଣ୍ଡନ କରିଦେଇ ପାରିବେ। କାହିଁକିନା ଗୁରୁ ହେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଗୁରୁଙ୍କର ଅଭିଶାପ ଅଛି, ଆପଣଙ୍କ ବାପା ତାକୁ ଖଣ୍ଡନ କରିଦେଇ ପାରିବେ। ବାପାଙ୍କର ଅଭିଶାପ ଅଛି, ଜଗତିନୀ ଜଗତମା ଆପଣଙ୍କ ବୋଉ ବା ନିଜ ମାତା ଆପଣଙ୍କୁ ଜନନୀ ଖଣ୍ଡନ କରିଦେଇ ପାରିବେ। ଆଉ ମାର ଯଦି ଅଭିସମ୍ବାଦ ଅଛନ୍ତି, ପୃଥିବୀରେ କୌଣସି ଶକ୍ତି ନେଇ ତାକୁ ଖଣ୍ଡନ କରିବା ପାଇଁ। କିନ୍ତୁ ଆମେ ସମସ୍ତେ ମାତୃକୃପାର ଶରଣାର୍ଥ। ମୁଁ କହୁନି, ଆପଣ ଦେଖନ୍ତୁ, ପଢ଼ିଥିବେ, ମାତୃଶକ୍ତି ଏକ ପ୍ରଚଣ୍ଡ ଶକ୍ତି। ପିତୃଶକ୍ତି ବୋଲି ଅଛି କି? କୋଉଠି ଲେଖା ହେଇଛି? ପୁରୁଷର ସତ୍ତା କିଛି ଅଛି କି କହିଲେ? ଶିବଙ୍କ ଉପରୁ ହସେଇକାର କାଢି ଦିଅନ୍ତୁ, କ'ଣ ପଢିବେ? ଶବ ପଢିବେ। ଆଦିଗୁରୁ ଶଙ୍କରାଚାର୍ଯ୍ୟ ଆଦି କାଳରୁ ଖାଲି ଶିବ ଶିବ ଡାକି ଚାଲିଲେ। ଜଗତନୀ ଜଗଦମ୍ବା ଯୋଗମାୟା ପରୀକ୍ଷା କଲେ, ଶଙ୍କର କେତେବେଳେ ଡାକୁନାହାନ୍ତି, ଶକ୍ତି ଅଛନ୍ତି ନାହିଁ, ଶକ୍ତିକି ହରଣ କରି ନେଇଗଲେ। ଠିକ କୁମ୍ଭମେଳା ସମୟରେ ଶିବ ପାର୍ବତୀ ଯିବା ସମୟରେ କହିଲେ, ମା, ମୋର ଶକ୍ତି ପାଉନି। ନା, ପାଣି ତ ଏଇଠି ଅଛି, ଆଣି ପିଇବା କଥା। ନା, ମୋ ଶକ୍ତି ପାଉନି। କହିଲେ, ଶକ୍ତି କ'ଣ? ନା, ମୁଁ ଜାଣିପାରିଲି ମା ତୁ କିଏ, ମୋର ଭୁଲ ହେଇଛି। ତେଣୁ ଆମେ ସେଇ ଭୁଲଟେ କରୁଛେ। କ'ଣ ଭୁଲଟେ କରୁଛେ? ଆମେ ମାଆଙ୍କୁ ମଧ୍ୟ ଆହ୍ୱାନ କରୁନେ। ଆପଣଙ୍କୁ ଯଦି କୁହାଯିବ ପୁରୁଷ ପଦବାଚ ଦେବତାଙ୍କ ନାଁ କୁହନ୍ତୁ, ଆପଣ ହାତ ଗଣତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ନାରାୟଣ, ଗଣେଶ, କାର୍ତ୍ତିକ, ଶିବ, ହନୁମାନ ଏମିତି କହିବେ। ଯଦି ମାଆଙ୍କ ନାମ ଆପଣ କୁହାଯିବ, ତାହେଲେ ଆପଣ ଗଣି ଚାଲିବେ ମାତଙ୍ଗୀ, ଭୁବନେଶ୍ୱରୀ, ବଗଳାମୁଖୀ, ତ୍ରିପୁରାସୁନ୍ଦରୀ, ତାରା, କମଳା, ଦକ୍ଷିଣକାଳୀ, ଛିନ୍ନମସ୍ତା, ଧୂମାବତୀ, ଭୈରବୀ, ଗାୟତ୍ରୀ, ସାବିତ୍ରୀ, ସରସ୍ୱତୀ, ଲକ୍ଷ୍ମୀ, ପାର୍ବତୀ, ଭଗବତୀ, ବନଦୁର୍ଗା, ବିଭୂତିନୀ, ନାରାୟଣୀ, ଚର୍ଚ୍ଚିକା, ମହାକାଳ, ଏମ୍ ମହାକାଳୀ ଏମ୍ ଡାକି ଚାଲିବେ। ଆଦିଗୁରୁ ଶଙ୍କରାଚାର୍ଯ୍ୟ ପରିଶେଷରେ କହିଲେ, ନା, ମୁଁ ବଡ଼ ଭୁଲ କରିଦେଇଛି ମା, ମୁଁ କେତେବେଳେ ହେଲେ ତତେ ମୁଁ ଆହ୍ୱାନ କରିନି, ମୋ ହୃଦୟରେ କେତେବେଳେ ତତେ ମୁଁ ପୂଜନ କରିନି, ଖାଲି ବାପାଙ୍କୁ ବଡ଼ ବୋଲି କହିଦେଇଛି। ସିଏ ମଧ୍ୟ ପରିଶେଷରେ ମୋହମୁଦ୍ଗର ରୂପକ ଜଗଦିନ ଜଗଦମ୍ବାଙ୍କ ଆବିର୍ଭାବ କଲେ। ତେଣୁକରି ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୁଅନ୍ତୁ, ଅନୁଭବ କରନ୍ତୁ ମା କେମିତି ମାନେ ଶକ୍ତି, ଶାନ୍ତି ଆଉ ସତ୍ୟର ପ୍ରତୀକ। ଜୀବଟିଏ ଜନ୍ମ ହେଲା, ଧର ମୁଁ ଜନ୍ମ ହେଲି, ବୋଉଠୁ ଜନ୍ମ ହେବି। ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ, ପିତା ଧର୍ମ ପିତା ସ୍ୱର୍ଗ ପିତೈ ପରମତପ ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସ୍ୱର୍ଗ ଦେବତା। ବାପାଙ୍କୁ ସେବା କଲେ ଦେବତା ମାନେ ଖୁସି ହେବେ। ଦେବତା କେହି ନାହାନ୍ତି କି ଦେଖି ନାହାନ୍ତି। ବାପାଙ୍କ ପାଦପଦ୍ମ ତଳେ ଯଦି ପ୍ରଣାମ କରିବା, ତାହେଲେ ଦେବତା ଖୁସି ହେବେ। ଗୁରୁଙ୍କର ପାଦପଦ୍ମ ତଳେ ଯଦି ପ୍ରଣାମ କରିବା, ମହାବିଷ୍ଣୁ ମହେଶ୍ୱର ଖୁସି ହେବେ। ମାଙ୍କ ପାଦପଦ୍ମ ତଳେ ଯଦି ଶରଣାପନ୍ନ ହେଇଯିବା, ଏ ବିଶ୍ୱ ବ୍ରହ୍ମାଣ୍ଡ ଖୁସି ହେଇଯିବ। ବାପାଙ୍କର ସ୍ଥାନ ଯେ କୋଉଠି ଆଉ ମାଙ୍କ ସ୍ଥାନ କୋଉଠି, ଟିକେ ଖାଲି ସୂକ୍ଷ୍ମରେ କହିଦେଉଛି। ପ୍ରଥମେ ମୁଁ ଜନ୍ମ ହେଲି ଧରାଯାଉ, ଯିଏ ଜନ୍ମ କଲେ ସିଏ ହେଲେ ମା। ଜନ୍ମ କରିବା ପାଖରେ ଯିଏ ରହିଥାନ୍ତି ନାରୀ ସହକର୍ମୀ ମାନେ, ଆଶାକର୍ମୀ ହଉ ବା ଯିଏ ହଉ, ଏବେ ସିନା ଆଶାକର୍ମୀ, ଆଗରୁ ତ ଯିଏ ରହୁଥିଲେ, ସିଏ ବି ଜନନୀ ଜନ୍ମଭୂମି ପାଖରେ ଥିବା ତ ସିଏ ନାରୀ, ସିଏ ଜଗତ ଜଗତ ମା ସିଏ। ମୁଁ ଯେତେବେଳେ ପଢ଼ିଲି, ମା ଗର୍ଭରୁ ଯେତେବେଳେ ପଢ଼ିଲି, କୋଉଠି ପଢ଼ିଲି? ଯିଏ ମୋତେ ଧାରଣ କଲେ ଧରିତ୍ରୀ, ସିଏ ହେଲେ ସର୍ବସମାନ ମା, ଶକ୍ତି ରୂପିଣୀ ମା। ଏ ତିନୋଟି ମା ପରେ ଯାଇ ବାପାର ସ୍ଥାନ। କିନ୍ତୁ ଆମେ ମାଙ୍କର ଅସ୍ତିତ୍ୱ ଉପରେ ଭୁଲି ଯାଉଛେ, ନାରୀକି ଅପମାନିତ କରୁଛେ, ନିନ୍ଦିତ କରୁଛେ। ଦେଖନ୍ତୁ, ସମାଜରେ ଯେଉଁ ପୁରୁଷ ନାରୀକୁ ନିନ୍ଦା କରେ, ଅସମ୍ମାନିତ କରେ, ତାର ସ୍ଥାନ କିଛି ନାହିଁ। ଆଉ ଯେଉଁ ପୁରୁଷଟି ନାରୀକି ସମ୍ମାନ ଦିଏ ଆଉ ସମ୍ମାନିତ କରେ, ଜଗତିନୀ ଜଗଦମ୍ବାଙ୍କର ଆଶ୍ରିତ ହୋଇଥାଏ, ତାର ସ୍ଥାନ ସବୁଠୁ ଉଚ୍ଚ ହୋଇଥାଏ। ସେ ପୁରୁଷ ହଉ ବା ସେ ପରିବାର ହଉ। ତେଣୁ ଏ ସଂସାରର ନିୟମ ହେଉଛି ଏଇଆ। ଧରାଯାଉ ଏଇ ସମୟରେ ଆମର ମହାମାରୀ ଚାଲିଛି, ମୁଁ ଏକଥା କହୁନାହିଁ, ଏକଥା ଗୀତା ପ୍ରାୟ ଗୋରଖପୁର ଯେଉଁ ଆମର ସପ୍ତଶତୀ ଚଣ୍ଡୀ ବହିଟି ଅଛି, ସେଥିରେ ମଧ୍ୟ ପ୍ରମୁଖ ଭାବେ ଲେଖାଯାଇଛି। ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ମତ ଅନୁସାରେ ମାର୍କଣ୍ଡେୟ ଋଷି ମଧ୍ୟ ଲେଖିଛନ୍ତି। କୋଉଠି ଲେଖିଛନ୍ତି ଦେଖନ୍ତୁ, ସପ୍ତଶତୀ ଚଣ୍ଡୀ ପୁସ୍ତକର ସିଦ୍ଧ ସମ୍ପୁଟ ମନ୍ତ୍ରରେ ଡାଇରେକ୍ଟ ଲେଖାଯାଇଛି 12 ନମ୍ବର ଶ୍ଲୋକରେ, ମହାମାରୀ ନାଶନ ନିମନ୍ତେ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସୁଧା ନମସ୍ତେ। ମୁଁ ଏକଥା କହୁନି, ବହିଟି ଦେଖନ୍ତୁ। ୟା କ'ଣ ମିଥ୍ୟା? ତାହେଲେ ଇଏ ମିଥ୍ୟା ହେଲେ ଗୀତା ମିଥ୍ୟା, ଭାଗବତ ମିଥ୍ୟା, ବେଦ ମିଥ୍ୟା, କର୍ମକାଣ୍ଡ ଛଡ଼ ଶାସ୍ତ୍ର ସବୁ ମିଥ୍ୟା ହେଇଯିବ ନା? ଆପଣ ୟାକୁ ସାଧନା କରନ୍ତୁ। ଆମେ ସମସ୍ତେ ସବୁ କିଛି ବିପଦରେ ପଡ଼ିଛେ, ବ୍ୟାକୁଳରେ ଆକୁଳରେ ଭିତରୁ ଗଭୀର ଭିତରୁ ଯଦି ମାଆଙ୍କୁ ଡାକିବା ସମସ୍ତେ, ଏଇ ବହିଟି କିଣିବା, ଯଦି ସମସ୍ତେ ଡାକିବା, ତାର ମାଧ୍ୟମ ମାର୍ଗ ଯେମିତି ହଉ ଜଗତିନୀ ଜଗତ ଯୋଗମାୟା ରୂପ ନେବେ ଏବଂ ତାର ସମସ୍ୟାର ସମାଧାନ କରିବା ପାଇଁ ମାର୍ଗ ଆମକୁ ସୂଚନା ଦେବେ। ଆଉ ମୁଁ ବି ବିଶେଷ କିଛି କହୁନାହିଁ, କ'ଣ ବା ଜାଣିଛି, ସେ ଜଗତିନୀ ଜଗତମା ଯୋଗମାୟାଙ୍କ ଆଶୀର୍ବାଦରେ ଯାହା କିଛି ମୋତେ ପ୍ରାପ୍ତ ହୋଇଛି ତାହା କହୁଛି। ମୁଁ ପ୍ରମାଣ କରି ଦେଖେଇଦେଲି ଜୀବନର ବୃତ୍ତାନ୍ତ ସହିତ। ତେବେ ଏବେ ବିଦାୟ ନେଉଛି। ସେଇ ଜଗତିନୀ ଜଗତମା ଯୋଗମାୟାଙ୍କ ପାଦପଦ୍ମରେ ଶରଣ ପଶୁଛି। ଶରଣାଗତ ଦୀନାର୍ଥମ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍କୃତେ। ଆଜି ଯେଉଁ ସ୍ଥାନରେ ମୁଁ ପହଞ୍ଚିଛି, ଜଗତିନୀ ଜଗଦମ୍ବା ଯୋଗମାୟା ମୋ ପୀଠେଶ୍ୱରୀ ମା ନାରାୟଣୀଙ୍କ ଆଶୀର୍ବାଦରେ ସ୍ଥାନରେ ପହଞ୍ଚିଅଛି। ସେଇ ଜଗତିନୀ ଜଗଦମ୍ବା ଯୋଗମାୟାଙ୍କ ପାଦପଦ୍ମରେ ପ୍ରଣାମ କରୁଛି, ଶରଣ ପଶୁଛି। ତ୍ରାହିମାମ ତ୍ରାହିମାମ ନାରାୟଣୀ ବୋଲେ।